ଭୁବନେଶ୍ୱରରେ ଥାର ଆତଙ୍କ। ଏଥର ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ଭାବେ କରାଯାଇଛି ହତ୍ୟା। ତ୍ରିକୋଣୀୟ ପ୍ରେମ କାହାଣୀର ଭୟଙ୍କର ପରିଣାମ। ଯୁବକଙ୍କ ଉପରେ ଥାର୍ ଚଢ଼ାଇ ହତ୍ୟା। ମୃତ ଯୁବକ ଖୋର୍ଦ୍ଧା କାଇପଦର ବରେନ ରାଉତରାୟ। ବିଳମ୍ବିତ ରାତିରେ ଥାର୍ ଦୁର୍ଘଟଣା ଘଟାଇ ବାଇକରେ ଥିବା ଯୁବକଙ୍କ ମୃତ୍ୟୁ ଓ ସାଙ୍ଗରେ ଥିବା ଦୁଇ ବନ୍ଧୁ ଗୁରୁତର ବୋଲି ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଦୁର୍ଘଟଣା ନୁହେଁ, ବରଂ ହତ୍ୟା ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ପୂର୍ବରୁ ପ୍ରେମ ବ୍ୟାପାର ନେଇ ମୃତ ବରେନ ଓ ମୁଖ୍ୟ ଅଭିଯୁକ୍ତଙ୍କ ଭିତରେ ବିବାଦ ରହିଥିଲା। ଉଭୟ ସ୍କୁଲ ବେଳର ସାଙ୍ଗ। ଗତକାଲି ରାତିରେ ବରେନଙ୍କୁ ଘରୁ ଡାକି ନେଇ ପ୍ରଥମେ ମୁଖ୍ୟ ଅଭିଯୁକ୍ତଙ୍କ ଲସି ଦୋକାନ ପାଖରେ ଗଣ୍ଡଗୋଳ ପରେ ଯୋଜନାବଦ୍ଧ ଭାବେ ରାତି 3ଟାରେ ଗାଡ଼ି ଚଢ଼େଇ ହତ୍ୟା କରିଥିଲେ ଅଭିଯୁକ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହତ୍ୟାରେ ବ୍ୟବହୃତ ସ୍କୁଟି ଓ ଥାର ଗାଡ଼ିଟିକୁ ଜବତ କରାଯାଇଛି।
ରକ୍ତ ବହିଛି ଆଉ ବନ୍ଧୁ ସାଜିଛି ବନ୍ଧୁର ହତ୍ୟାକାରୀ। ଇଏ ହଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ଇଏ ହଉଛନ୍ତି
ଆରେ ଆଗୁଆ ଆସ, ଆଗୁଆ ଆସ, ଆଗୁଆ ଆସ, ଭଦ୍ରଲୋକ ସବୁ ଆଗୁଆ ଆସ।
ପ୍ରେମ ପାଇଁ ସାଙ୍ଗର ସାଙ୍ଗକୁ ମାରିବାକୁ ବି ପଛାଇ ନାହାନ୍ତି।
ଭାଇ, ଆଗୁଆ ଭାଇ, ଭାଇ, ଆଗକୁ ଆଗକୁ। ଭାଇ, ଏଇଠି, ଭାଇ, ଭାଇ, ସାମ୍ନା ସାମ୍ନା।
ଆରେ ବୀର, ତୁ କଣ ହଉଛୁ ବେ?
କଳା ମୁଖା ପିନ୍ଧା
ସୁରେଶ ଭାଇ, ସୁରେଶ ଭାଇ, ସୁରେଶ ଭାଇ,
ଯୋଉମାନେ ନିଜ ବନ୍ଧୁକୁ ବି ଛାଡ଼ିଲେନି, ନିଜ ବନ୍ଧୁକୁ ବି
ଯୋଉମାନେ ବନ୍ଧୁ ସାଜି ବନ୍ଧୁକୁ କରିଥିଲେ ହତ୍ୟା, ହତ୍ୟା ପରେ ଦୁର୍ଘଟଣା କରିବା ପାଇଁ ଚେଷ୍ଟା କରିଥିଲେ। ସୁରଜ
ଯୋଉମାନେ ପ୍ରେମ ପାଇଁ ସାଙ୍ଗକୁ ବି ମର୍ଡର କରିବାକୁ ପଛାଇ ନାହାନ୍ତି। ଥିଲା ବ୍ଲୁ ପ୍ରିଣ୍ଟ। ଆପଣ ଦେଖିପାରୁଛନ୍ତି, ଇଏ ହଉଛନ୍ତି ସେଇ ସୁରଜ ଯିଏକି ପ୍ରେମ ପାଇଁ ନିଜ ବନ୍ଧୁକୁ ମାରିବାକୁ ବି ପଛାଇ ନଥିଲା। ତେଣୁ ରାତି ଅଧରେ ମର୍ଡର କରିବା ପାଇଁ ପ୍ଲାନ୍ ହୋଇଥିଲା ଆଉ ଥର ଗାଡ଼ିକୁ ଚଢ଼େଇ ଜୀବନ ନେବା ନେଇଯାଇଥିଲେ ଏଇ 6 ଅଭିଯୁକ୍ତ। ସବୁଠାରୁ ବଡ଼
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।